ଜୁଲାଇ 14, 2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଅବ୍ୟକ୍ତ ବାପଦାଦା। ପିତାଙ୍କ ସମାନ ହେବା ପାଇଁ ଦୁଇଟି କଥାର ଦୃଢ଼ତା ରଖ। ସମାନରେ ରହିବାକୁ ହେବ ଏବଂ ସମସ୍ତଙ୍କୁ ସମ୍ମାନ ଦେବାକୁ ହେବ। ଆଜିର ବାପଦାଦା ନିଜର ଅତି ପ୍ରିୟ, ଅତି ମିଠା ଏହି ଛୋଟିଆ ବ୍ରାହ୍ମଣ ପରିବାରର କୁହ ବା ବ୍ରାହ୍ମଣ ସଂସାର କୁହ, ତାକୁ ହିଁ ଦେଖୁଛନ୍ତି। ଏହି ଛୋଟିଆ ସଂସାରଟି କେତେ ନିଆରା ମଧ୍ୟ ଅଟେ ଏବଂ ପ୍ରିୟ ମଧ୍ୟ ଅଟେ। କାହିଁକି ପ୍ରିୟ ଅଟେ? କାହିଁକିନା ଏହି ବ୍ରାହ୍ମଣ ସଂସାରର ପ୍ରତ୍ୟେକ ଆତ୍ମା ବିଷୟ ବସ୍ତୁ ବିଷୟ ଆତ୍ମା ଅଟେ। ଦେଖିବା ପାଇଁ ତ ଅତି ସାଧାରଣ ଲାଗୁଛି, କିନ୍ତୁ ସବୁଠାରୁ ବଡ଼ରୁ ବଡ଼ ବିଶେଷତା ଯାହାକି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ଭିତରେ ଅଛି, ତାହା ହେଲା ନିଜର ଦିବ୍ୟ ବୁଦ୍ଧି ଦ୍ୱାରା ପରମାତ୍ମାକୁ ଚିହ୍ନ ବା ଚିହ୍ନି ପାରିବା। ଚାହେ 90 ବା 90 ବର୍ଷର ବୟସ୍କ ହୋଇଥାନ୍ତୁ ବା ରୋଗୀ ହୋଇଥାନ୍ତୁ, ପରମାତ୍ମାଙ୍କୁ ଚିହ୍ନିବାର ଦିବ୍ୟ ବୁଦ୍ଧି ବା ଦିବ୍ୟ ନେତ୍ର କେବଳ ବ୍ରାହ୍ମଣ ଆତ୍ମାମାନଙ୍କ ବ୍ୟତୀତ ଅନ୍ୟ କୌଣସି ନାମୀଗ୍ରାମୀ ଭିଭିଆଇପିଙ୍କ ବା ଭିଆଇପିଙ୍କ ପାଖରେ ମଧ୍ୟ ନାହିଁ। ଏହିସବୁ ମାତାମାନେ ଏଠାରେ କାହିଁକି ପହଞ୍ଚି ଯାଇଛନ୍ତି? ପାଦ ଚଲାଉ କି ନ ଚଲାଉ, କିନ୍ତୁ ପହଞ୍ଚି ତ ଯାଇଛନ୍ତି ନା। ତେବେ ଚିହ୍ନିଛନ୍ତି ବୋଲି ତ ପହଞ୍ଚି ଯାଇଛନ୍ତି ନା। ଏଭଳି ଚିହ୍ନିବାର ନେତ୍ର ଏବଂ ଦିବ୍ୟ ବୁଦ୍ଧି କେବଳ ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ବି ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ମାତାମାନେ ଏହି ଗୀତ ଗାଉଛନ୍ତି ନା, ହମନେ ଦେଖା ହମନେ ପାୟା। କ'ଣ ମାତାଙ୍କ ଭିତରେ ଏହି ନିଶା ଅଛି ତ ହାତ ହଲାଉଛନ୍ତି? ବହୁତ ଭଲ। ପାଣ୍ଡବମାନଙ୍କ ଭିତରେ ନିଶା ଅଛି, ସମସ୍ତେ ପରସ୍ପର ଠାରୁ ଆଗରେ ଅଛନ୍ତି ନା ଶକ୍ତିମାନଙ୍କ ଭିତରେ ନିଶା ଟିକିଏ କମ୍ ଅଛି ନା ପାଣ୍ଡବମାନଙ୍କ ଭିତରେ ନିଶା କମ୍ ଅଛି? କିନ୍ତୁ ବାପଦାଦାଙ୍କୁ ଏଥିପାଇଁ ଖୁସି ଲାଗୁଛି ଯେ ଏହି ଛୋଟିଆ ସଂସାରଟି କେତେ ପ୍ରିୟ ଅଟେ। ଯେତେବେଳେ ପରସ୍ପର ଭିତରେ ମଧ୍ୟ ମିଶୁଛ, ସେତେବେଳେ ନିଜକୁ କେତେ ପ୍ରିୟ ଆତ୍ମା ଅନୁଭବ କରୁଛ। ବାପଦାଦା ଦେଶ ବିଦେଶର ସମସ୍ତ ଆତ୍ମାମାନଙ୍କ ଦ୍ୱାରା ଏହି ଗୀତ ଶୁଣିଥିଲେ, ବାବା ମିଠା ବାବା, ହମନେ ଜାନା ହମନେ ଦେଖା। ଏହି ଗୀତ ଗାଇ ଗାଇ ଚାରିଆଡ଼େ ପିଲାମାନେ ଗୋଟିଏ ପଟେ ଖୁସିରେ ଅନ୍ୟପଟେ ସ୍ନେହରେ ସାଗରରେ ସମାହିତ ହୋଇଯାଉଥିଲେ। ଚାରିଆଡ଼ର ଯେଉଁ ପିଲାମାନେ ବି ଏଠାରେ ନାହାନ୍ତି, କିନ୍ତୁ ବାପଦାଦା ଦିଲରେ ଏବଂ ଦୃଷ୍ଟିରେ ସମ୍ମୁଖରେ ଅଛନ୍ତି ଏବଂ ବାପଦାଦା ମଧ୍ୟ ଦୂରରେ ବସିଥିବା ପିଲାମାନଙ୍କୁ ସମ୍ମୁଖରେ ହିଁ ଦେଖୁଛନ୍ତି, ଚାହେ ଦେଶ ଭିତରେ ଥାଆନ୍ତୁ ବା ବିଦେଶରେ ଥାଆନ୍ତୁ, କିନ୍ତୁ ବାପଦାଦାଙ୍କୁ ସେମାନେ ପହଞ୍ଚିଥିବା ପାଇଁ କେତେ ସମୟ ଲାଗିବ? କ'ଣ ଚକ୍ର ଲଗାଇ ପାରିବେ ନାହିଁ? ବାପଦାଦା ଚାରିଆଡ଼ର ପିଲାମାନଙ୍କୁ ସ୍ନେହର ପ୍ରତ୍ୟୟ ପ୍ରଦାନରେ ଅର୍ବ ଖର୍ବ ଗୁଣଠାରୁ ମଧ୍ୟ ଅଧିକ ୟାଦ ପ୍ୟାର ଦେଉଛନ୍ତି। ଚାରିଆଡ଼ର ପିଲାମାନଙ୍କୁ ଦେଖିବା ସହିତ ସମସ୍ତଙ୍କର ଦିଲରେ ଗୋଟିଏ ହିଁ ସଂକଳ୍ପ ଦେଖୁଛନ୍ତି। ସମସ୍ତେ ନୟନ ଦ୍ୱାରା ଏହି କଥା କହୁଛନ୍ତି ଯେ ଆମକୁ 6 ମାସର ପରମାତ୍ମା ହୋମୱାର୍କ ମଧ୍ୟ ଅଛି। ତମମାନଙ୍କୁ ମଧ୍ୟ ମନେ ଅଛି ନା? ଭୁଲି ଯାଇନାହ ତ? ପାଣ୍ଡବମାନଙ୍କୁ ମନେ ଅଛି ତ? ଭଲ ଭାବରେ ମନେ ଅଛି ତ? ବାପଦାଦା ବାରମ୍ବାର କାହିଁକି ମନେ ପକାଇ ଦେଉଛନ୍ତି? କାରଣ ସମୟକୁ ମଧ୍ୟ ଦେଖୁଛନ୍ତି ଏବଂ ବ୍ରାହ୍ମଣ ଆତ୍ମାମାନେ ନିଜକୁ ମଧ୍ୟ ଦେଖୁଛନ୍ତି। ମନ ଯବାନ ହେବାରେ ଲାଗିଛି, ଶରୀର ବୁଢ଼ା ହେବାରେ ଲାଗିଛି। ସମୟ ଏବଂ ଆତ୍ମାମାନଙ୍କର ଡାକରା ଭଲ ଭାବରେ ଶୁଣାଯାଉଛି ତ? ତେଣୁ ବାପଦାଦା ଦେଖୁଛନ୍ତି ଆତ୍ମାମାନଙ୍କର ହୃଦୟର ଡାକରା ବଢ଼ି ବଢ଼ି ଚାଲିଛି। ହେ ସୁଖଦାତା, ହେ ଶାନ୍ତିଦାତା, ହେ ପ୍ରକୃତ ଖୁସିର ଦାତା, ସୁଖ ଶାନ୍ତିର କିଛି ଆଞ୍ଜୁଳି ଆମକୁ ମଧ୍ୟ ଦେଉଛନ୍ତି। ଚିନ୍ତା କର, ଡାକିବା ବାଲାଙ୍କର ଲାଇନ୍ କେତେ ବଡ଼। ତମମାନେ ଭାବୁଛ ବାବାଙ୍କର ପ୍ରତ୍ୟେକ କଥା ଶୀଘ୍ର ଶୀଘ୍ର ହୋଇଯାଉଛି, କିନ୍ତୁ ପ୍ରତ୍ୟେକ କଥା କେଉଁ କାରଣରୁ ଅଟକି ରହିଛି? ଯେତେବେଳେ ତୁମେ ସମସ୍ତେ ଏହି ସଂକଳ୍ପ କରୁଛ ଏବଂ ଦିଲର ଆଗ୍ରହ ମଧ୍ୟ ରଖିଛ। ମୁଖରେ ମଧ୍ୟ କହୁଛ, ଆମକୁ ବାବାଙ୍କ ସମାନ ହେବାର ଅଛି, ଅତି ନା? ହେବାର ଅଛି ନା? ଆଚ୍ଛା, ତାହାହେଲେ ହେଉନାହିଁ କାହିଁକି? ବାପଦାଦା ତ ବାପ ସମାନ ହେବା ପାଇଁ କହିଛନ୍ତି। କ'ଣ ହେବ କିନ୍ତୁ ହେବୁ ସମାନ ଶବ୍ଦରେ ଏହି ଦୁଇଟି ପ୍ରଶ୍ନ ଉଠିପାରିବ ନାହିଁ। କ'ଣ ହେବାର ଅଛି? ଉତ୍ତର ଜଣା ଅଛି ନା ନାହିଁ? ବାବାଙ୍କ ସମାନ ହେବାର ଅଛି ନା? ତେବେ କିପରି ହେବା? ଫଲୋ ଫାଦର ମଦର ଅର୍ଥାତ୍ ମାତା ପିତାଙ୍କର ପାଦ ଚିହ୍ନକୁ ଅନୁସରଣ କର। ନିରାକାର ପିତା ସାକାର ବ୍ରହ୍ମା କ'ଣ ଫୁଲ କ'ଣ ଫଲୋ ଫାଦର କରିବାର ମଧ୍ୟ ଜଣାଅଛି କି? ଆଜିକାଲି ତ ଅନ୍ଧମାନେ ମଧ୍ୟ କାହାକୁ ବି ସ୍ମରଣ ଅନୁସରଣ କରିପାରୁନାହାନ୍ତି। ଦେଖୁଛ ତ ଆଜିକାଲି ସେମାନେ କିପରି ଲାଠି ଖଣ୍ଡେ ଧରି ତାକୁ ଅନୁସରଣ କରି କରି କେଉଁଠି କେଉଁଠି ପହଞ୍ଚି ଯାଉଛନ୍ତି। ତମେମାନେ ତ ମାଷ୍ଟର ସର୍ବଶକ୍ତିମାନ ଅଟ, ତ୍ରିନେତ୍ରୀ ଅଟ, ତ୍ରିକାଳଦର୍ଶୀ ଅଟ। ତୁମମାନଙ୍କ ପାଇଁ ଫଲୋ କରିବା କ'ଣ ବଡ଼ କଥା? ବଡ଼ କଥା ଅଛି? କୁହ, ବଡ଼ କଥା କି? ବଡ଼ କଥା ନୁହେଁ, କିନ୍ତୁ ହୋଇଯାଇଛି। ବାପଦାଦା ସବୁ ଜାଗାରେ ଚକ୍ର ଲଗାଉଛନ୍ତି, ସେବା କେନ୍ଦ୍ରମାନଙ୍କୁ ମଧ୍ୟ ଯାଉଛନ୍ତି, ଘର ଗୃହସ୍ଥ ମଧ୍ୟ ଯାଉଛନ୍ତି। ତେଣୁ ବାପଦାଦା ଦେଖିଲେ ଯେ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାମାନଙ୍କ ପାଖରେ ପ୍ରତ୍ୟେକ ସେବା କେନ୍ଦ୍ରରେ ସବୁ ଘର ଗୃହସ୍ଥରେ ସବୁ ସ୍ଥାନରେ ବ୍ରହ୍ମା ବାବାଙ୍କର ଚିତ୍ର ବହୁତ ଲଗା ହୋଇଛି। ଚାହେ ଅବ୍ୟକ୍ତ ପିତାଙ୍କର ଫଟୋ ହେଉ ବା ବ୍ରହ୍ମା ବାବାଙ୍କର ଫଟୋ ହେଉ, ସବୁ ସ୍ଥାନରେ ଫଟୋ ହିଁ ଫଟୋ ଦେଖିବାକୁ ମିଳୁଛି। ଏହା ତ ବହୁତ ଭଲ କଥା। କିନ୍ତୁ ବାପଦାଦା ଭାବୁଛନ୍ତି ଯେ ଚିତ୍ରକୁ ଦେଖି ତାଙ୍କର ଚିତ୍ର ତ ମନେ ପଡ଼ୁଥିବ ନା? ନା କେବଳ ଚିତ୍ରକୁ ହିଁ ଦେଖୁଛନ୍ତି? ଚିତ୍ରକୁ ଦେଖି ପ୍ରେରଣା ତ ମିଳୁଛି ନା? ତେବେ ବାପଦାଦା ଆଉ ତ କିଛି କହୁନାହାନ୍ତି, କେବଳ ଗୋଟିଏ ଶବ୍ଦ କହୁଛନ୍ତି, ଫଲୋ ଫାଦର, ଅର୍ଥାତ୍ ପିତାଙ୍କୁ ଅନୁସରଣ କର, ବାସ୍। ଅଧିକ ଭାବ ନାହିଁ, ଅଧିକ ଯୋଜନା ମଧ୍ୟ କର ନାହିଁ। ଏଇଆ ନୁହେଁ ସେଇଆ କରିବି, ଏମିତି ନୁହେଁ ସେମିତି ନୁହେଁ, ଏମିତି ନା। ବାବା ଯାହା ସବୁ କରିଛନ୍ତି ତାକୁ କେବଳ କପି କରିବାର ଅଛି, ବାସ୍। କ'ଣ କପି କରିବା ମଧ୍ୟ ଜଣା ନାହିଁ। ଆଜିକାଲି ତ ବିଜ୍ଞାନ ଦ୍ୱାରା ଫଟୋ କପି କରିବାର ମେସିନ୍ ମଧ୍ୟ ବାହାରି ସାରିଲାଣି, ବାହାରିଛି ନା? ଏଠାରେ ମଧ୍ୟ ଫଟୋ କପି ଅଛି, କରିବାର ଅଛି ନା? ତେବେ ବ୍ରହ୍ମା ବାବାଙ୍କର ଯେଉଁ ଚିତ୍ର ସବୁ ରଖିଛ ଭଲ ଭଲେ ରଖ, ଭଲ ଭାବରେ ରଖ, ବଡ଼ ବଡ଼ ମଧ୍ୟ ରଖ, କିନ୍ତୁ ତାର ଫଟୋକପି ତ କର ନାହିଁ। ତେଣୁ ବାପଦାଦା ଆଜି ଚାରିଆଡ଼େ ଚକ୍ର ଲଗାଇ ଏହି କଥା ଦେଖୁଥିଲେ ଯେ ଚିତ୍ର ସହିତ ସ୍ନେହ କରି ନା ଚିତ୍ର ସହିତ ସ୍ନେହ ଅଛି, ସଂକଳ୍ପ ମଧ୍ୟ ଅଛି, ଉମଙ୍ଗ ଉତ୍ସାହ ମଧ୍ୟ ଅଛି, ଲକ୍ଷ୍ୟ ମଧ୍ୟ ଅଛି, ଆଉ କ'ଣ ଦରକାର? ବାପଦାଦା ଦେଖିଲେ କୌଣସି ଜିନିଷକୁ ଭଲ ଭାବରେ ମଜବୁତ କରିବା ବା ମଜବୁତ କରିବା ପାଇଁ ଚାରୋଟି ଯାକ କଣରୁ ତାକୁ ପକ୍କା କରାଯାଏ। ତେଣୁ ବାପଦାଦା ଦେଖୁଛନ୍ତି ଯେ ତିନୋଟି କୋଣ ତ ପକ୍କା ଅଛି, କିନ୍ତୁ ଆଉ ଗୋଟିଏ କୋଣ ଟିକିଏ ପକ୍କା ହେବାର ଦରକାର। ସଂକଳ୍ପ ମଧ୍ୟ ଅଛି, ଉମଙ୍ଗ ଉତ୍ସାହ ମଧ୍ୟ ଅଛି, ଲକ୍ଷ୍ୟ ମଧ୍ୟ ଅଛି। ଯାହାକୁ ବି ପଚାର ତୁମକୁ କ'ଣ ହେବାର ଅଛି, ସମସ୍ତେ କହିବେ ମୋତେ ବାପ ସମାନ ହେବାର ଅଛି। କେହି ବି କହିବେ ନାହିଁ ଯେ ମୋତେ ବାବାଙ୍କ ଠାରୁ କମ୍ ହେବାର ଅଛି। ନା, ସମାନ ହେବାର ଅଛି। ଭଲ କଥା। ତେବେ ଆଉ ଗୋଟିଏ କଣରୁ ମଜବୁତ ମଧ୍ୟ କରୁଛ, କିନ୍ତୁ ଚାଲୁ ଚାଲୁ ପୁଣି ଢିଲା ହୋଇଯାଉଛନ୍ତି। ତାହେଲେ ଦୃଢ଼ତା ସଂକଳ୍ପ ମଧ୍ୟ ଅଛି, ଲକ୍ଷ୍ୟ ମଧ୍ୟ ଅଛି, କିନ୍ତୁ ଯଦି କୌଣସି ପରିସ୍ଥିତି ଅର୍ଥାତ୍ ପରିସ୍ଥିତି ଆସିଯାଉଛି, ଯାହାକୁ ତୁମେମାନେ ସାଧାରଣ ଶବ୍ଦରେ କହୁଛ କିଛି କଥା ଆସିଗଲା, ତାହା ଦୃଢ଼ତାକୁ ଢିଲା କରିଦେଉଛି। କିନ୍ତୁ ଦୃଢ଼ତା ତାହାକୁ କୁହାଯାଏ ଜୀବନ ପଛେ ଚାଲିଯାଉ, କିନ୍ତୁ ସଂକଳ୍ପ ନଯାଉ, ଚାହେ ନଇବାକୁ ପଡ଼ୁ, ବଞ୍ଚିବାକୁ ଥାଉ, ମରିବାକୁ ପଡ଼ୁ, ନିଜକୁ ମୋଡ଼ିବାକୁ ପଡ଼ୁ, ସହନ କରିବାକୁ ପଡ଼ୁ, କିଛି ଶୁଣିବାକୁ ପଡ଼ୁ, କିନ୍ତୁ ଟଳି ସଂକଳ୍ପ ନଯାଉ। ଏହାକୁ କୁହାଯାଉଛି ଦୃଢ଼ତା। ଯେତେବେଳେ ଛୋଟ ଛୋଟ ପିଲାମାନେ ଓମ୍ ନିବାସକୁ ଆସିଥିଲେ, ସେତେବେଳେ ବ୍ରହ୍ମା ବାବା ସେମାନଙ୍କୁ ହସ ମଜାକ ମନେ ପକାଇ ଦେଉଥିଲେ ବା ପକ୍କା କରାଇ ଦେଉଥିଲେ ଯେ ଏତେ ଏତେ ପାଣି ପିଇବାକୁ ପଡ଼ିବ, ଏତେ ଲଙ୍କା ଖାଇବାକୁ ପଡ଼ିବ, ଡରିବାର ନାହିଁ ତ। ପୁଣି ସେମାନେ ଆଖି ସାମ୍ନାରେ ହାତ ରଖି ମଧ୍ୟ ଡରାଉଥିଲେ। ଏମିତି ଏହିଭଳି ବ୍ରହ୍ମା ବାବା ଛୋଟ ଛୋଟ ପିଲାମାନଙ୍କର ସ୍ଥିତିକୁ ମଜବୁତ କରାଉଥିଲେ। ଚାହେ ଯେତେ ବି ସମସ୍ୟା ଆସିଯାଉ, କିନ୍ତୁ ସଂକଳ୍ପ ରୂପୀ ଆଖି ହଲଚଲ ନ ହେଉ। ତାହା ତ ନାଲି ଲଙ୍କା ଏବଂ ପାଣିର ମାଠିଆ ଥିଲା। ଛୋଟ ଛୋଟ ପିଲା ଥିଲେ ନା, ତମେମାନେ ତ ଏବେ ସମସ୍ତେ ବଡ଼ ଅଟ। ତେଣୁ ବାପଦାଦା ଆସି ମଧ୍ୟ ପିଲାମାନଙ୍କୁ ପଚାରୁଛନ୍ତି ଯେ ତୁମମାନଙ୍କ ଭିତରେ ଦୃଢ଼ ସଂକଳ୍ପ ଅଛି ତ? ସଂକଳ୍ପରେ ଦୃଢ଼ତା ଅଛି ତ ଯେ ମୋତେ ବାବାଙ୍କ ସମାନ ହେବାର ଅଛି? ହେବାର ଅଛି ନୁହେଁ, ହେବାକୁ ହିଁ ପଡ଼ିବ। ଆଚ୍ଛା, ଏଥିରେ ହାତ ହଲାଅ, ଟିଭି ବାଲା ଫଟୋ ଉଠାଅ। ଟିଭି ତ ମଧ୍ୟ କାମରେ ଆସିବା ଦରକାର ନା। ବଡ଼ ବଡ଼ ହାତ ଉଠାଅ। ଆଚ୍ଛା, ମାତାମାନେ ମଧ୍ୟ ହାତ ଉଠାଉଛନ୍ତି। ପଛବାଲା ହାତ ଆହୁରି ଉପରକୁ ଉଠାଅ। ବହୁତ ଭଲ କଥା। କ୍ୟାବିନ୍ ବାଲା ମଧ୍ୟ ହାତ ଉଠାଉ ନାହିଁ। କ୍ୟାବିନ୍ ବାଲା ତ ନିମିତ୍ତ ଅଟନ୍ତି। ଆଚ୍ଛା, ଅଳ୍ପ ସମୟ ପାଇଁ ତ ହାତ ଉଠାଇ ବାପଦାଦାଙ୍କୁ ଖୁସି କରିଦେଲେ। ବାପଦାଦା ଏବେ କେବଳ ଗୋଟିଏ କଥା ପିଲାମାନଙ୍କ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, କହିବାକୁ ଚାହୁଁଛି, କରାଇବାକୁ ଚାହୁଁଛି। କେବଳ ନିଜ ମନ ଭିତରେ ଦୃଢ଼ତା ଆଉ ଅଳ୍ପ ଗୋଟିଏ କଥାରେ ସଂକଳ୍ପକୁ ଢିଲା କରିଦିଅ ନାହିଁ। କେହି ଅପମାନ ହେଉ, ଘୃଣା କରୁ, ନିନ୍ଦା କରୁ, ଦୁଃଖ ଦେଉ, କିନ୍ତୁ ତୁମର ଶୁଭ ଭାବନା କେବେ ବି ସମାପ୍ତ ନ ହେଉ। ତୁମେମାନେ ତ ଚ୍ୟାଲେଞ୍ଜ କରୁଛ ଯେ ଆମେ ମାୟାକୁ ପ୍ରକୃତି ପରିବର୍ତ୍ତନ କରିବାକୁ ବିଶ୍ୱ ପରିବର୍ତ୍ତନ ଅଟୁ। ତେଣୁ ନିଜର ପ୍ରକୃତିକୁ ପରିବର୍ତ୍ତନ କରିବା ବାଲା ବିଶ୍ୱ ପରିବର୍ତ୍ତକ ଅଟୁ। ତେଣୁ ନିଜର କର୍ତ୍ତବ୍ୟକୁ ତ ମନେ ରଖିଥିବା ନା। ବିଶ୍ୱ ପରିବର୍ତ୍ତକ ତ ଅଟ ନା। ଯଦି କେହି ନିଜର ସଂସାରର ବଶୀଭୂତ ହୋଇ ତୁମକୁ ଦୁଃଖ ଦିଏ ବା ଆଘାତ ଦିଏ ବା ହଲଚଲ କରିବାକୁ ଚେଷ୍ଟା କରେ, ତେବେ କ'ଣ ତୁମେ ସେହି ଦୁଃଖର କଥାକୁ ସୁଖରେ ପରିବର୍ତ୍ତନ କରିପାରିବ ନାହିଁ? ଅପମାନକୁ ସହନ କରିପାରିବ ନାହିଁ? ଗାଳିକୁ ଗୋଲାପ ଫୁଲରେ ପରିଣତ କରିପାରିବ ନାହିଁ? ସମସ୍ୟାକୁ ବାପା ସମାନ ହେବାର ସଂକଳ୍ପରେ ପରିବର୍ତ୍ତନ କରିବା ପାଇଁ କରିପାରିବ ନାହିଁ? ତୁମମାନଙ୍କୁ ମନେ ଅଛି ତ, ଯେତେବେଳେ ତମେମାନେ ବ୍ରାହ୍ମଣ ଜନ୍ମରେ ଆସିଲ ଏବଂ ନିଶ୍ଚୟ କରିନେଲ, ସେତେବେଳେ ସେଥିପାଇଁ ହୁଏ ତ ତୁମକୁ ଗୋଟିଏ ସେକେଣ୍ଡରେ ଲାଗି ଯାଇପାରେ ବା ଗୋଟିଏ ମାସ ଲାଗିଥାଇପାରେ, କିନ୍ତୁ ଯେତେବେଳେ ଠାରୁ ତୁମେ ନିଶ୍ଚୟ କରିଛ, ତୁମକୁ ଦିଲ କହିଛି ମୁଁ ବାପଦାଦାଙ୍କର ଏବଂ ବାବାଙ୍କର ମୋର, ଏହି ସଂକଳ୍ପ କରିଛ ନା, ଅନୁଭବ ତ କରିଛ ନା। ସେବେଠାରୁ ହିଁ ତମେମାନେ ମାୟାକୁ ଚ୍ୟାଲେଞ୍ଜ କରିଛ ଯେ ମୁଁ ମାୟାଜିତ ନିଶ୍ଚିତ ହେବି। ଏହି ଚ୍ୟାଲେଞ୍ଜ ମାୟାକୁ କରିଥିଲ ନା, ତେବେ ମାୟାଜିତ ହେବାର ଅଛି ନା ନାହିଁ? ତମେମାନେ ହିଁ ତ ମାୟାଜିତ ଅଟ ନା, ଆଉ କିଏ କେଉଁଠୁ ଆସିବେ? ଯେହେତୁ ମାୟାକୁ ଚ୍ୟାଲେଞ୍ଜ କରିଛ, ତେଣୁ ଏହି ସବୁ ସମସ୍ୟା ଗୁଡ଼ିକୁ, କଥା ଗୁଡ଼ିକୁ, ହଲଚଲର ପରିସ୍ଥିତି ଗୁଡ଼ିକୁ ମାୟାର ହିଁ ତ ରାଜକୀୟ ରୂପ ଅଟେ। ମାୟା ତ ଅନ୍ୟ କୌଣସି ରୂପରେ ଆସିପାରିବ ନାହିଁ। ତେଣୁ ତୁମମାନଙ୍କୁ ଏହିସବୁ ରୂପରେ ହିଁ ମାୟାଜିତ ହେବାକୁ ପଡ଼ିବ। କଥା ବଦଳିବ ନାହିଁ, ସେଣ୍ଟର ବଦଳିବ ନାହିଁ, ସ୍ଥାନ ବଦଳିବ ନାହିଁ, ସମସ୍ୟା ଗୁଡ଼ିକୁ ମଧ୍ୟ ବଦଳିବ ନାହିଁ, କିନ୍ତୁ ମୋତେ ବଦଳିବାକୁ ହେବ। ତୁମର ଏହି ସ୍ଲୋଗାନ ତ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। କାହାଠାରୁ ବଦଲା ଅର୍ଥାତ୍ ପ୍ରତିଶୋଧ ନେବାକୁ ନାହିଁ, କିନ୍ତୁ ନିଜେ ବଦଳି କରି ଦେଖିବାକୁ ହେବ। ଏହା ତ ବହୁତ ପୁରୁଣା ସ୍ଲୋଗାନ। ତେବେ ନୂଆ ନୂଆ ରାଜକୀୟ ରୂପ ନେଇ ମାୟା ଆସିବ, ତାକୁ ଡରିବାର ନାହିଁ। ସେଥିପାଇଁ ବାପଦାଦା ଏହା ଉପରେ ଅଧିକ ଜ୍ଞାନ ଆକର୍ଷଣ କରୁଛନ୍ତି। ମାୟା ଏହିଭଳି ରୂପ ଧାରଣ କରି ଆସିବ ଏବଂ ଆସୁଛି ମଧ୍ୟ, ଯାହାକି ତୁମେ ଜାଣିପାରିବ ନାହିଁ ଯେ ଏହା ମାୟା ଅଟେ।
କହିବ, ବାଦାଜୀ, ଦାଦାଜୀ, ଏହା ମାୟା ନୁହେଁ, ଆପଣ ବୁଝିପାରୁନାହାନ୍ତି। ପ୍ରକୃତରେ ଏହା ସତ୍ୟ ଅଟେ। ଏହା ବ୍ୟତୀତ ଆହୁରି ଭିନ୍ନ ଭିନ୍ନ ରାଜକୀୟ ରୂପରେ ମଧ୍ୟ ଆସିବ। ସେଥିପାଇଁ ଡରିବାର ନାହିଁ। କାହିଁକି ଜାଣିଛ? ଦେଖ, କୌଣସି ବି ଶତ୍ରୁ ଚାହେ ସେ ହାରୁଥାଉ ବା ଜିତୁଥାଉ, ତାହା ପାଖରେ ଯାହା ବି ଛୋଟ ମୋଟ ଅସ୍ତ୍ର ଥିବ ସେଗୁଡ଼ିକୁ ବ୍ୟବହାର କରିବ ନା ନାହିଁ? ନିଶ୍ଚୟ କରିବ। ତେଣୁ ଏବେ ମାୟାର ତ ଶେଷ ସମୟ ଆସିଗଲାଣି। ତେଣୁ ଯେତେ ସମୟ ଶେଷ ସମୟ ପାଖେଇ ଆସୁଛି, ସେହି ଅନୁସାରେ ସେ ନୂଆ ନୂଆ ରୂପରେ ନିଜର ଅସ୍ତ୍ର ଶସ୍ତ୍ରକୁ ବ୍ୟବହାର ନିଶ୍ଚିତ କରିବ। ତମମାନେ ତୁମ ପାଦରେ ତଳେ ମୁଣ୍ଡ ନୁଆଁଇବ। ପ୍ରଥମେ ସେ ତୁମକୁ ନୁଆଁଇବା ପାଇଁ ଚେଷ୍ଟା କରିବ, ତାପରେ ନିଜେ ମୁଣ୍ଡ ନୁଆଁଇବ। ସେଥିପାଇଁ ବାପଦାଦା ଆସି କେବଳ ଗୋଟିଏ ଶବ୍ଦ ଉପରେ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି। ବାବାଙ୍କ ସମାନ ହେବାର ଅଛି। ନିଜର ଏହି ଶ୍ରେଷ୍ଠ ଲକ୍ଷ୍ୟର ସମ୍ମାନରେ ରୁହ ଏବଂ ଅନ୍ୟମାନଙ୍କୁ ସମ୍ମାନ ଦିଅ। ଅନ୍ୟ ସମ୍ମାନ ଦେବା ଅର୍ଥାତ୍ ନିଜେ ସମ୍ମାନ ପାଇବା। କେବଳ ପାଇବା ପାଇଁ ଚେଷ୍ଟା କଲେ ମିଳିବ ନାହିଁ। ଦେବା ଅର୍ଥ ନେବା। ମୋତେ କେହି ସମ୍ମାନ ଦେଉଛି, ଏହା ଯଥାର୍ଥ ନୁହେଁ। ସମ୍ମାନ ଦେବା ହିଁ ନେବା ଅଟେ। ତୁମର ସମ୍ମାନ ମଧ୍ୟ ଦେବ ଅଭିମାନବାଲା ବା ହେବା ଉଚିତ ନା ହେବା ଉଚିତ ନୁହେଁ? ତୁମର ସମାନ ମଧ୍ୟ ଦେହ ଅଭିମାନବାଲା ହେବା ହିଁ ନେବା ଅଟେ। ହେବା ତ ଉଚିତ ନୁହେଁ। ବ୍ରାହ୍ମଣ ଜୀବନରେ ସମାନ ଶ୍ରେଷ୍ଠ ଆତ୍ମାର ସମାନ, ସମ୍ପନ୍ନର ତାର ସମାନ। ତେଣୁ ସମ୍ମାନ ଏବଂ ସମ୍ପନ୍ନତା ହେବାର ହିଁ, କିନ୍ତୁ ଦେବା ହିଁ ନେବା ଅଟେ। ଏହି ଦୁଇଟି କଥାର ଦୃଢ଼ତା ରଖ। ତୁମର ଦୃଢ଼ତାକୁ ଯିଏ ଯେତେ ବି ହଲଚଲ କରୁ, କିନ୍ତୁ ତୁମେ ଦୃଢ଼ତାକୁ ଢିଲା କର ନାହିଁ, ମଜବୁତ କର, ଅଟଳ ହୁଅ। ତେବେ ଯାଇ ବାପଦାଦାଙ୍କ ସହିତ ଯେଉଁ ପ୍ରତିଜ୍ଞା କରିଛ ତାହାକୁ 6 ମାସ ଭିତରେ ପୂରଣ କରିପାରିବ। ପ୍ରତିଜ୍ଞା ତ ମନେ ଅଛି ନା? ଏମିତି ଭାବ ନାହିଁ ଯେ ଏବେ ତ ମାତ୍ର 15 ଦିନ ହୋଇଛି, ଆହୁରି 5.5 ମାସ ବାକି ଅଛି। ପିଲାମାନେ ଅମୃତ ବେଳାରେ ଯେତେବେଳେ ବାର୍ତ୍ତାଳାପ କରୁଛନ୍ତି, ସେଠାରେ ବାପଦାଦାଙ୍କୁ ବହୁତ ଭଲ ଭଲ କଥା ଶୁଣାଉଛନ୍ତି। ନିଜର କଥା ଗୁଡ଼ିକୁ ତ ଜାଣିଛ ନା? ତେଣୁ ଏବେ ଦୃଢ଼ତାକୁ ଆପଣେଇ ନିଅ। ଓଲଟା କଥାରେ ଦୃଢ଼ତା ରଖିବାର ନାହିଁ। ମୋତେ କ୍ରୋଧ କରିବାକୁ ହିଁ ପଡ଼ିବ, ଏଥିରେ ମୋର ଦୃଢ଼ ନିଶ୍ଚୟ ରହିଛି। ଏଭଳି ନୁହେଁ। କାହିଁକି ଜାଣିଛ? ଆଜିକାଲି ବାପଦାଦାଙ୍କ ପାଖରେ ରେକର୍ଡ଼ିଂ ରୂପରେ କ୍ରୋଧର ଭିନ୍ନ ଭିନ୍ନ ପ୍ରକାର ରେକର୍ଡ଼ିଂ ପହଞ୍ଚୁଛି। ମହାକ୍ରୋଧର ରୂପ କମ୍ ଅଛି, କିନ୍ତୁ ଅଂଶ ରୂପରେ ଭିନ୍ନ ଭିନ୍ନ ପ୍ରକାରର କ୍ରୋଧ ରୂପ ଅଧିକ ଅଛି। ତେଣୁ ଏହା ଉପରେ କେବଳ କ୍ଲାସ୍ କରାଇବ। କ୍ରୋଧର କ'ଣ କ'ଣ ସବୁ ରୂପ ଅଛି, ପୁଣି କ'ଣ କହୁଛି। ମୋ ଭିତରେ ଏଭଳି ଭାବନା ନଥିଲା, କିନ୍ତୁ ଏଭଳି ଭାବ ଅର୍ଥାତ୍ ଉଦ୍ଦେଶ୍ୟ ମଧ୍ୟ ନଥିଲା, କିନ୍ତୁ ଏପରି ଏମିତି କହିଦେଉଛନ୍ତି। ତେଣୁ ଏହା ଉପରେ କ୍ଲାସ୍ କରାଇବା। ଟିଚରମାନେ ବହୁତ ଆସିଛନ୍ତି ନା? 1200 ଟିଚର ଆସିଛନ୍ତି। ଯଦି ଏହି 1200 ଜଣ ଟିଚର ମଧ୍ୟ ଦୃଢ଼ ସଂକଳ୍ପ କରିଦେବେ, ତେବେ କାଲି ମଧ୍ୟ ପରିବର୍ତ୍ତନ ହୋଇପାରିବ, ଯାହାଦ୍ୱାରା ଆଉ ଏବେ ଦୃଢ଼ ବା ଦୁର୍ଘଟଣା ଇତ୍ୟାଦି ହେବ ନାହିଁ, ସମସ୍ତେ ରକ୍ଷା ପାଇଯିବେ। ଟିଚରମାନେ ହାତ ଉଠାଅ। ବହୁତ ଅଛନ୍ତି ଟିଚର ଅର୍ଥାତ୍ ନିମିତ୍ତ ଆଧାର। ଯଦି ଆଧାର ବା ମୂଳଦୁଆ ମଜବୁତ ଅର୍ଥାତ୍ ଦୃଢ଼ ହୋଇଯିବ, ତେବେ ବୃକ୍ଷ ଆପେ ଆପେ ଠିକ୍ ହୋଇଯିବ। ଆଜିକାଲି ନୁହେଁ, ବାହାର ସଂସାର ନୁହେଁ, ବ୍ରାହ୍ମଣ ସଂସାର ସମସ୍ତଙ୍କୁ ସାହସ ଏବଂ ସଚ୍ଚା ସ୍ନେହ ଦରକାର, ସ୍ୱାର୍ଥଯୁକ୍ତ ସ୍ନେହ ନୁହେଁ। ଗୋଟିଏ ହେଲା ସଚ୍ଚା ସ୍ୱାର୍ଥ, ଦ୍ୱିତୀୟରେ ସାହସ ଧରି ନିଜ ନିଅ। କେହି ଜଣେ ଯଦି 95% ନିଜର ସଂସାର ବଶୀଭୂତ ହେବା ବା ପୁରୁଣା ହୋଇ କିଛି ନୂଆ ତଳ ଉପର କରିଦେଲ, କିନ୍ତୁ 5% ଭଲ କାମ କରିଲା ନା, ତାହା ହେଲା ତୁମେ ତାର ସେହି 5% ଭଲ ଗୁଣ ଗ୍ରହଣ କରି ପ୍ରଥମ ତା ଭିତରେ ସାହସ ଜାଗ୍ରତ କରାଅ। କୁହ, ତୁମେ ଏହା ବହୁତ ଭଲ କରିଛ, କିନ୍ତୁ ଆଉ ଗୋଟିଏ ଏହି କଥାକୁ ଠିକ୍ କରିନିଅ, ତାହା ହେଲା ତାକୁ ଅପମାନ କରିଲା ଲାଗିଲା ନାହିଁ। ଯଦି ତୁମେ କହିଲ ଏଭଳି କାହିଁକି କରିଲ, ଏଭଳି କ'ଣ କରାଯାଏ, ଏହିଭଳି କରିବା ଉଚିତ ନୁହେଁ, ତେବେ ପ୍ରଥମରୁ ତ ବିଚାର ସଂସାରକୁ ବଶୀଭୂତ ଅଛି, ଦୁର୍ବଳ ଅଛି। ତେଣୁ ତୁମେ କଥା ଶୁଣି ସିଏ ଆହୁରି ନର୍ଭସ୍ ହୋଇଯାଇବ, ଆଗକୁ ବଢ଼ିପାରିବ ନାହିଁ। ତେଣୁ ତାର ସେହି 5% ଭଲକୁ ପ୍ରଥମେ ସାହସ ଦେଇ କୁହ, ତୁମର ଏହି ବିଶେଷତାଟି ବହୁତ ଭଲ, ଏହି କାର୍ଯ୍ୟ ତୁମେ ବହୁତ ଭଲରେ କରିପାରିବ। ପୁଣି ତାପରେ ସମୟ ଏବଂ ତାର ସ୍ୱରୂପକୁ ଦେଖି ଯଦି କିଛି ଶିକ୍ଷା ଦେଇ ତେବେ ପରିବର୍ତ୍ତନ କରାଯିବ। ତେଣୁ ପ୍ରଥମେ ତାକୁ ସାହସ ଦିଅ, କାରଣ ପରବଶ ଆତ୍ମା ଭିତରେ ସାହସ ନଥାଏ। ବାବା ମଧ୍ୟ ତୁମମାନଙ୍କୁ କିପରି ପରିବର୍ତ୍ତନ କରିବେ, ତୁମମାନଙ୍କର କମି ଶୁଣାଉଛନ୍ତି। ତୁମମାନେ ବିକାରୀ ଅଟ, ବହୁତ ଖରାପ ଅଟ, ଏମିତି କହିଛନ୍ତି। ତୁମମାନଙ୍କୁ ପ୍ରଥମେ ସ୍ମରଣ କରାଇଦେଲ ଯେ ତୁମେ ଆତ୍ମା ଅଟ ଏବଂ ଏହି ଶ୍ରେଷ୍ଠ ସ୍ମୃତି ଦ୍ୱାରା ତୁମମାନଙ୍କ ଭିତରେ ସ୍ୱାର୍ଥ ଆସିଗଲା, ପରିବର୍ତ୍ତନ ଆସିଗଲା। ତେଣୁ ସାହସ ମଧ୍ୟ ଅଛି ଏବଂ ସ୍ମୃତି ମଧ୍ୟ ଦିଅ। ସ୍ମୃତି ହିଁ ଆପେ ଆପେ ସ୍ୱାର୍ଥ ପ୍ରାପ୍ତ କରାଇଦେବ। ବୁଝିପାରିଲ? ତେଣୁ ଏବେ ତ ସମାନ ହୋଇଯିବ ନା। କେବଳ ଗୋଟିଏ ଶବ୍ଦ ମନେ ରଖ, ଫଟୋ ଫଲୋ ଫାଦର ମଦର। ଯାହା ବାବା କହୁଛନ୍ତି ତାହା ହିଁ କରିବାକୁ ହେବ। ବାସ୍, କେବଳ ପାଦ ଉପରେ ପାଦ ରଖିବାକୁ ହେବ, ତେବେ ସମାନ ହେବ ବା ପାଇଁ ସହଜ ଅନୁଭବ କରିବ। ଡ୍ରାମା ମଧ୍ୟ ଛୋଟ ଛୋଟ ଖେଳ ଦେଖାଇବାରେ ଲାଗିଛି, ସେଥିରେ ଆଶ୍ଚର୍ଯ୍ୟର ମାତ୍ରା ଲଗାଇ ନାହିଁ ତ? ଆଚ୍ଛା, ଅନେକ ପିଲାମାନଙ୍କର କାର୍ଡ଼ ପତ୍ର ଅନ୍ତରର ଗୀତ ବାପଦାଦାଙ୍କ ପାଖରେ ରହିପାରିଛି। ସମସ୍ତେ କହୁଛନ୍ତି ମୋ କଥା ମୋ ବାପାଙ୍କୁ କହିବ। ସେହିପରି ବାବା କହୁଛନ୍ତି ମୋର ମଧ୍ୟ ୟାଦ ପ୍ୟାର ଦେଇଦେବ। ଏମିତି ତ ବାବା ମଧ୍ୟ ପିଲାମାନଙ୍କୁ ମନେ ପକାଉଛନ୍ତି ଏବଂ ପିଲାମାନେ ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି। କାହିଁକି ନା ଏହି ଛୋଟିଆ ସଂସାରଟିରେ ବାପା ଏବଂ ପିଲାମାନଙ୍କ ବ୍ୟତୀତ ଆଉ କୌଣସି ବିସ୍ତାର ତ ନାହିଁ। ତେଣୁ କିଏ ମନେ ପଡ଼ିବ? ପିଲାମାନଙ୍କୁ ବାବା ମନେ ପକାଇବେ, ବାବାଙ୍କୁ ପିଲାମାନେ ମଧ୍ୟ ମନେ ପଡ଼ିବେ। ତେଣୁ ଦେଶ ବିଦେଶର ପିଲାମାନଙ୍କୁ ବାପଦାଦା ମଧ୍ୟ ବହୁତ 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 ୟାଦ ପ୍ୟାର ଦେଉଛନ୍ତି। ଆଚ୍ଛା, ଚାରିଆଡ଼ର ବ୍ରାହ୍ମଣ ସଂସାରରେ ବିଶେଷ ଆତ୍ମାମାନଙ୍କୁ ସର୍ବଦା ଦୃଢ଼ତା ଦ୍ୱାରା ସଫଳତା ପ୍ରାପ୍ତ କରୁଥିବା ସଫଳତାର ତାରକାମାନଙ୍କୁ ସର୍ବଦା ନିଜକୁ ସମ୍ମାନ କରି ଆତ୍ମାମାନଙ୍କର ଡାକରାକୁ ପୂର୍ଣ୍ଣ କରୁଥିବା ସମ୍ପନ୍ନ ଆତ୍ମାମାନଙ୍କୁ ସର୍ବଦା ନିର୍ବଳ ଆତ୍ମାମାନଙ୍କୁ ପରବଶ ଆତ୍ମାମାନଙ୍କର ନିଜ ସାହାରାରେ ବରଦାନ ଦ୍ୱାରା ସାହସ ପ୍ରାପ୍ତ କରୁଥିବା ବାପଦାଦାଙ୍କର ସାହାଯ୍ୟ ପାଇବାର ପ୍ରାପ୍ତ ଆତ୍ମାମାନଙ୍କୁ ସର୍ବଦା ବିଶ୍ୱ ପରିବର୍ତ୍ତନ ହୋଇ ସ୍ୱ ପରିବର୍ତ୍ତନ ଦ୍ୱାରା ମାୟାକୁ, ପ୍ରକୃତିକୁ ତଥା ଦୁର୍ବଳ ଆତ୍ମାମାନଙ୍କୁ ପରିବର୍ତ୍ତନ କରୁଥିବା ପରିବର୍ତ୍ତନ ଆତ୍ମାମାନଙ୍କୁ ବାପଦାଦାଙ୍କର ଚାରିଆଡ଼ର ଛଅଟି ସଂସାରର ସର୍ବ ଆତ୍ମାମାନଙ୍କୁ ସମ୍ମୁଖକୁ ଆସିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ଅର୍ବ ଖର୍ବ ଗୁଣ ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଆଜିର ବରଦାନଟି ହେଲା ବିଜ୍ଞାନର ସାଧନ ଗୁଡ଼ିକ ଦ୍ୱାରା ମାୟାକୁ ଦୂରରୁ ଚିହ୍ନି ତଡ଼ି ଦେବାକୁ ମାୟାଜିତ ହୁଅ। ମାୟା ତ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଆସିବ, କାରଣ ମାୟାର କାମ ହେଲା ଆସିବା, କିନ୍ତୁ ତୁମର କାମ ହେଲା ତୁମକୁ ଦୂରରୁ ତଡ଼ି ଦେବା। ମାୟା ଆସିବ, ତୁମକୁ ହଲଚଲ କରିବ, ତାପରେ ତୁମେ ତାକୁ ତଡ଼ିବ। ଏଥିରେ ମଧ୍ୟ ସମୟ ନଷ୍ଟ ହେଲା। ସେଥିପାଇଁ ଶାନ୍ତିର ଶକ୍ତିର ସାଧନା ଦ୍ୱାରା ମାୟାକୁ ଦୂରରୁ ହିଁ ଚିହ୍ନି ଯାଅ ଯେ ଏହା ମାୟା ଅଟେ, ତାକୁ ପାଖକୁ ଆସିବାକୁ ଦିଅ ନାହିଁ। ଯଦି ଭାବୁଛ କ'ଣ କରିବି, କିପରି କରିବି, ଏବେ ତ ମୁଁ ପୁରୁଷାର୍ଥ ଅଟେ, ତେବେ ଏହାଦ୍ୱାରା ମଧ୍ୟ ତୁମେ ମାୟାକୁ ଅତିଥି ଭଳି ସତ୍କାର ଦେଉଛ, ଯାହାଦ୍ୱାରା ପୁଣି ସୁବିଧାରେ ପଡ଼ୁଛ। ସେଥିପାଇଁ ଯଦି ତାକୁ ଦୂରରୁ ହିଁ ପରଖି କରି ତଡ଼ିଦେବା, କେବେ ମାୟାଜିତ ହୋଇଯିବ। ଆଜିର ସ୍ଲୋଗାନଟି ହେଲା, ଯଦି ଶ୍ରେଷ୍ଠ ଭାଗ୍ୟର ରେଖାଗୁଡ଼ିକ ପ୍ରକଟ କରିଦେବ, ତେବେ ପୁରୁଣା ସଂସ୍କାର ରେଖାଗୁଡ଼ିକୁ ସୁପ୍ତ ହୋଇଯିବ। ଓମ୍ ଶାନ୍ତି।